ଟେଷ୍ଟ ବହୁତ ଭଲ ଲାଗିଲା। ମୁଁ ରେକମେଣ୍ଡ କରିବି ଯେ ଆପଣମାନେ ଘରେ ଟ୍ରାଏ କରିକି ଦେଖନ୍ତୁ।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମ ବ୍ରେଡ୍ କାକରା। ଆଉ ଏଇଟା ନା ପୁରା ଏକ୍ଜାକ୍ଟ କାକରା ଭଳିଆ ହିଁ ଦେଖାଯାଉଛି। ସପ୍ତାହରେ ସବୁଠୁ ବଡ଼ କାମ ମୋ ପାଇଁ, କାରଣ ସେ ବେଳେବେଳେ ନା।
ହାଇ ଗାଇସ୍, ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ତ ଆଜି ହେଉଛି ଏପ୍ରିଲ 7 ତାରିଖ ଆଉ ମଙ୍ଗଳବାର, ଆଉ ବର୍ତ୍ତମାନ ବାଜିଛି ଦିନ 3ଟା 15 ହେଇଗଲାଣି। ତ ଆମର ଲଞ୍ଚ ସରିଗଲାଣି। ଆଉ ଲଞ୍ଚରେ ଆଜି ବହୁତ ହି ନର୍ମାଲ ଥିଲା, କିଛି ବି ନାହିଁ। ଭାତ ଆଉ ଡାଲି ଆଉ ଭଜା ହିଁ କରିଦେଇଥିଲି। ଭଜା ବି that ବି ସେ ଯୋଉ ମାନେ ବିନ୍ସ, ଗାଜର ଯାହା ଥିଲା ସବୁ ମିଶେଇକି, ମାନେ ଖାଲି ମାନେ ଗୋଟେ ପ୍ରକାର ନାହିଁ, ବିନ୍ସ, ଗାଜର, ମଟର, ତାପରେ ଟିକେ କଖାରୁ ଥିଲା, ମାନେ ସବୁ ମିଶେଇକି ପୁରା ମିକ୍ସ ଭେଜ୍ କରିଦେଇଥିଲି। ମାନେ ମିକ୍ସ ଭେଜ୍ ଭଜା କରିଦେଇଥିଲି। ଯାହା ଥିଲା ସବୁ ମିଶେଇକି କରିଦେଇଥିଲି। କାରଣ କ'ଣ ହଉଛି ନା, ଜର ଗୋଟେ ଜିନିଷ କଲାବେଳକୁ ଆଉ ଗୋଟେ ଜିନିଷ କାଳେ ଖରାପ ହେଇଯିବ, କ'ଣ ହେଇଯିବ। ଆଉ ଆଗରୁ ତ ବେଳେ ବେଳେ ଟିକେ ଖରାପ ହେଇଯାଉଥିଲା, କିନ୍ତୁ ଅବିକା ତ ଖରାପ ମାନେ ହେଲେ ବି ଚଳିବନି। ତ ସେଥିପାଇଁ ଆଜି ସବୁ ମିଶେଇକି ହିଁ ଭଜା କରିଦେଇଥିଲି। ତ ସେଇଟା ଅଳ୍ପ ହିଁ, ମାନେ ଅଳ୍ପ ଅଳ୍ପ ଖାଇଲୁ ଆଉ ଅଳ୍ପ ଅଳ୍ପ ରଖିଦେଇଛି କି ନାଇଁ ରାତିରେ ଖାଇଦେବୁ ବୋଲିକି, ତ ସେଇଥିପାଇଁ ରଖିଦେଇଛି। ଆଉ ବର୍ତ୍ତମାନ ଯାଉଛି, ଆକ୍ଚୁଆଲି ଏଇ ଯୋଉ ରୁମ୍ଟା ଆପଣ ଦେଖୁଛନ୍ତି ନା, ମୋ ବେଡରୁମ୍ ପାଖକୁ ଲାଗିକି, ତ ସେଇ ରୁମ୍ଟା ନା ସଫା କରିବି। କ'ଣ ହେଇଛି ନା, ସେ ରୁମ୍ଟା ଆମେ ଡ୍ରେସ୍ ପତ୍ର ମାନେ ସବୁ ରଖୁ, ମାନେ ଡ୍ରେସ୍ ଷ୍ଟୋର ରୁମ୍ ଟାଇପ୍ର ଆପଣ କହିପାରିବେ। ମାନେ ଡ୍ରେସ୍ ପତ୍ର, ଆମର ଲଗେଜ, ଆମ ଯୋଉ ଝିଅ ପାଇଁ ଯୋଉ ପାଣି ଆସେ, ସବୁ ଜିନିଷ ମାନେ ଷ୍ଟୋର ରୁମ୍ ଟାଇପ୍ର ସେଠି ପୁରା ଠୁସା ହେଇକି ସବୁ ଜିନିଷ ଅଛି। କିନ୍ତୁ କ'ଣ ହେଲା ନା, 15 ଦିନ ହେଲା ମୁଁ ଜମା ସଫା କରିପାରୁନି ରୁମ୍ଟାକୁ। ତ ସେ ରୁମ୍ ଉପରେ ଗଦା କରି ଗଦା କରି ଗଦା କରି ସିଏ ପୁରା ଅଳିଆ ଗଦା ଭଳିଆ ହେଇଗଲାଣି। ତ ବର୍ତ୍ତମାନ ଯାଉଛି ତାକୁ ସଫା କରିବି। ତାପରେ ତ ସଞ୍ଜ ହେଲାଣି, ଘର ଫର ଓଳା ଓଳି କରି ସଞ୍ଜ ଦେଇକି ଯାହା ଭାବୁଛି ଆଜି ଟିକେ ସ୍ନାକ୍ସ କ'ଣ କରିବି ବୋଲିକି। ଜଣା ନାହିଁ କ'ଣ କରିବି, କିନ୍ତୁ ମୋ ହଜବେଣ୍ଡକୁ ଭାରି ଇଚ୍ଛା ମାନେ କିଛି ଗୋଟେ ଛଣାଛଣି ଖାଇବା ପାଇଁ, କାରଣ ସେ ତ ଆଜିକାଲି ବାହାରକୁ ଯାଇପାରୁନାହାନ୍ତି। ତ ସେଇଥିପାଇଁ ସେ ଖାଲି କହୁଛନ୍ତି କି ଯୋଉ କହନ୍ତିନି ବିଷ୍ଣୁ ବିଳିବିଳେଇଲେ ବେଦ ନା ବ୍ରହ୍ମା ବିଳିବିଳେଇଲେ ବେଦ, ଏମିତି କ'ଣ, ତ ସେ ଖାଲି ବିଳିବିଳେଇ ହଉଛନ୍ତି କି ଏଇଟା ଆମ ଓଡ଼ିଶାରେ ଖାଇଥାନ୍ତି, ସେଇଟା ଖାଇଥାନ୍ତି, ସେଇଟା ଖାଇଥାନ୍ତି, ଏଇଟା ଖାଇଥିଲେ ହେଇଥାନ୍ତା, ସେଇଟା ଖାଇଥିଲେ ହେଇଥାନ୍ତା। ତ ତାଙ୍କୁ ଖାଲି ମାନେ ଖାଇବାର ମାନେ ସ୍ୱପ୍ନ ଦେଖିଲା ଭଳିଆ ସେ ଖାଲି ଦେଖୁଛନ୍ତି। ତ ସେଇଥିପାଇଁ ଆଜି କିଛି ଗୋଟେ କରିବି। ସେ କହୁଥିଲେ କି ସିଙ୍ଗଡ଼ା, ଖାଲି ସିଙ୍ଗଡ଼ା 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 ଜପି ହେଉଛନ୍ତି। ଆଉ ଆମ ଘରେ ତ ସିଙ୍ଗଡ଼ା ପୁରା ଫିନିଶ ହେଇଯାଇଛି। ମୁଁ କ'ଣ କରେ ନା, ସିଙ୍ଗଡ଼ା ତ ମାନେ କରିବା ଡିଫିକଲ୍ଟ ନା, ତ ମୁଁ ସେ କ'ଣ କରେ ନା, ଯୋଉ ଫ୍ରୋଜେନ୍ ସିଙ୍ଗଡ଼ା ମିଳେ ନା, ଯୋଉ ଡିଫରେଣ୍ଟ କମ୍ପାନୀର ମିଳେ, ଯେମିତିକି ହଳଦୀରାମର କହିପାରିବେ, ଦୀପର କହିପାରିବେ, ଆଉ ବି ବହୁତ ସାରା ଅର୍ଡ଼ିନାରୀ କମ୍ପାନୀର ବି ଅଛି। ତ ସେଗୁଡ଼ାକ ସବୁ ମିଳେ ନା, ମୁଁ ସେଇଟା ଆଣିକି ଏଇଟା ଫ୍ରିଜରେ ରଖିଦିଏ। ଆଉ ସେଇଟା ଜଷ୍ଟ ମାନେ ଛାଣିଦିଏ, ନହେଲେ ବେକ୍ କରିକି ଦେଇଦିଏ। ତ ସେଇଟା ବି ଫିନିଶ ହେଇଯାଇଛି। ଆଉ ସେଇଟା ଯଦି ଫିନିଶ ହେଇଯାଇଛି, ସେ ଖାଲି ସେ ସିଙ୍ଗଡ଼ା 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 ହେଇଚାଲିଛି। ତ ମୁଁ ତ ସିଙ୍ଗଡ଼ା କରିବିନି, କାରଣ ମୋ ପାଖରେ ନା ମଇଦା ନାହିଁ, ଆଉ ମଇଦା ନଥିଲେ କେମିତି ସିଙ୍ଗଡ଼ା କରିବି? ତ ଭାବୁଛି ହିଁ ଯାହା ଅଛି କ'ଣ ଗୋଟେ କରିବି, ନହେଲେ ସେ କହୁଛନ୍ତି କି ନାଇଁ ସିଙ୍ଗଡ଼ା, କାକରା, ଆଳୁଚପ, ବରା ଚାଲିଛନ୍ତି। ଦେଖିବା କ'ଣ ଯୋଉଟା ସୁବିଧା ହବ ସେଇଟା ହିଁ ଗୋଟେ କରିବି। ବ୍ରେଡ଼ରେ ଭାବୁଛି କ'ଣ ଗୋଟେ କରିଦେବି। ଆଉ ଭାବୁଥିଲି କି ବ୍ରେଡ଼ର ଯୋଉ କ'ଣ କହିବି, ବ୍ରେଡ଼ ପକୋଡ଼ା କରିବି, କିନ୍ତୁ ବେସନ ବି ମାନେ କମ୍ ଅଛି, କେତେବେଳେ ବେସନ ତରକାରୀ କରିବାରେ ସାହାଯ୍ୟ ହବ। ତ ସେଇଥିପାଇଁ ମୁଁ ଭାବୁଛି ନାଇଁ ବ୍ରେଡ଼ର କ'ଣ ଗୋଟେ କରିବି। ତ ଦେଖାଯାଉ କ'ଣଟା କରୁଛି। ଆଉ ବର୍ତ୍ତମାନ ଯାଉଛି ଘର ଦ୍ୱାର ସବୁ ସଫା କରିନେବି, ଆଉ ତାପରେ କ'ଣ ଗୋଟେ ସ୍ନାକ୍ସ କରୁଛି।
ଆଜି ଆମର ଟିକେ ଜଲ୍ଦି ଲଞ୍ଚ ସରିଗଲା, 1:30 ପାଖାପାଖି ହିଁ ଲଞ୍ଚ ସରିଗଲା। ତ ଲଞ୍ଚ ସାରିକି ମୁଁ ବାସନକୁସନ ସବୁ ଧୋଇକି ଥୋଇ ଦେଇଥିଲି, ଆଉ ସଜାଡ଼ି ପାରିଲିନି। ମୋତେ ବହୁତ ଜୋରେ ଟାୟାର୍ଡ଼ ଲାଗିଲା, ତ ମୁଁ ଶୋଇ ପଡ଼ିଥିଲି। ତ ଶୋଇକି ଉଠିକି ହିଁ ବାସନକୁସନ ସବୁ ସଜାଡ଼ି ଦେଉଛି। ନ ସଜାଡ଼ିଲେ ନା ଦିନସାରା ଏମିତି ହିଁ ଖେଳା ହେଇକି ପଡ଼ିଥିବ ଆଉ ଅସଜଡ଼ା ଘରଟା ସାରା ହିଁ ଦେଖାଯାଉଥିବ। ଆଉ ସଜାଡ଼ି ଦେଲେ ମୋର ଲେସ୍ ଘରଟା ଟିକେ ସଜଡ଼ା ଦେଖାଯିବ। ତ ସେଇଥିପାଇଁ ମୁଁ ସବୁ ବାସନକୁସନକୁ ଭଲ ଭାବରେ ସଜାଡ଼ି ଦେଉଛି। ବାସନକୁସନ ଭଲ ଭାବରେ ସଜାଡ଼ି ସାରିଲା ପରେ ମୁଁ ରୋଷେଇ ଘରଟା ଟିକେ ଭଲ ଭାବରେ ପୋଛି ନେବି। ରୋଷେଇ ଘର ସଫା କରିସାରିଲା ପରେ ମୁଁ ଏ ଲୁଗାପଟା ଭାଙ୍ଗିବା ପାଇଁ ଆସିଯାଇଛି। ତ ଏଇ ଲୁଗାପଟା ମୁଁ ଆଜି ସକାଳେ ହିଁ ଧୋଇବା ପାଇଁ ଆଉ ଶୁଖେଇବା ପାଇଁ ପକାଇ ଦେଇଥିଲି। ତ ଏଇଠି ଶୁଖିକି ବାହାରି ଯାଇଛି। ତ ବର୍ତ୍ତମାନ ମୁଁ ତାକୁ ଭାଙ୍ଗିକି ରଖିଦେଉଛି। ଆଜି ଆକ୍ଚୁଆଲି ମୁଁ ବହୁତ ସାରା ଲୁଗାପଟା ଧୋଇକି ଶୁଖେଇ ଦେଇଛି। 2 ରାଉଣ୍ଡ ହିଁ ସଫା କଲି ଆଉ 2 ରାଉଣ୍ଡ ହିଁ ଶୁଖେଇଲି। ତ ଆକ୍ଚୁଆଲି କ'ଣ ହେଇଛି ନା, ଲାଷ୍ଟ ୱିକ୍ ମୁଁ ଏତେ ଭଲସେ ସଫା କରିପାରିଲିନି ଆଉ ମାନେ ହେଳାରୁ ହିଁ ରହିଯାଇଥିଲା। ତ ସେଇଥିପାଇଁ ଆଜି ଭାବିଲି କି ନାଇଁ, ସବୁତକ ଲୁଗାପଟା ଧୋଇକି ହିଁ ଶୁଖେଇଦେବି। ଆଉ ମୋ ଝିଅର ବି ମାନେ ସବୁ ସଫା କରିକି ଶୁଖେଇ ଦେଇଛି। ଆଉ ତାର କ'ଣ ହୁଏ ନା, ଦିନକୁ 3 ହଳ 4 ହଳ ଏମିତି ଡ୍ରେସ୍ ଚେଞ୍ଜ କରି କରି ତାର ବହୁତ ସାରା ହେଇଯାଏ। ତ ସେଇଥିପାଇଁ ତାର ବି ବହୁତ ସାରା ହେଇଯାଇଥିଲା ଆଉ ମୋର ବି ବହୁତ ସାରା ଡ୍ରେସ୍ ରହିଯାଇଥିଲା।
ତ ସେଇଥିପାଇଁ ଆଜି ସବୁ ପକେଇଦେଲି। ତା ସହିତ ବେଡ଼ସିଟ୍ ବି କେତେଟା ପକେଇ ଦେଇଛି ସଫା କରି ଶୁଖେଇବା ପାଇଁ। ଆଉ ମୋ ହଜବେଣ୍ଡଙ୍କର ତ ଅଲଗା ହିଁ ଅଛି, ସିଏ ତାଙ୍କର ଅଲଗା ସଫା କରନ୍ତି, ମୁଁ ତାଙ୍କର ଏତେ ସଫା କରେନି। ଆଉ ଯାହା ଘରେ ପିନ୍ଧିବା ଡ୍ରେସ୍ ସିଏ ତାଙ୍କର ସଫା କରେ, ଅଫିସ୍ ଡ୍ରେସ୍ ତ ମୁଁ କେବେ ସଫା କରେନି, ସିଏ ହିଁ ସଫା କରନ୍ତି। କାରଣ ସିଏ ମୁଁ ଯାହା ସଫା କରେ ନା ତାଙ୍କର ପସନ୍ଦ ହୁଏନି, ତ ସେଇଥିପାଇଁ ତାଙ୍କ ଡ୍ରେସ୍ ହିଁ ସିଏ ସଫା କରିକି ଆଇରନ୍ କରନ୍ତି। ବର୍ତ୍ତମାନ ସବୁ ଲୁଗାପଟା ଭଲସେ ଭାଙ୍ଗି ସାରିଲେଣି, ୟାକୁ ସାଇଜ୍ କରିକି ରଖିଦେବି। ତାପରେ ମୋ ଝିଅର ଆଜି ଟିକେ ନଖ କାଟିଦେବି, କାରଣ ମୁଁ ନର୍ମାଲି ତ ରବିବାର ନଖ କାଟେ, ଆଉ ଲାଷ୍ଟ ରବିବାର କାଟି ପାରିନି, ତ ତା ନଖ ବଡ଼ ବଡ଼ ହେଇଗଲାଣି। ତ ଅବିକା ମୁଁ ତା ନଖ ସବୁ କାଟିଦେବି। ତ ମୋ ଝିଅର ନଖ କାଟିବା ହେଉଛି ସପ୍ତାହରେ ସବୁଠୁ ବଡ଼ କାମ ମୋ ପାଇଁ, କାରଣ ସେ ବେଳେବେଳେ ନା ଠିକ୍ ସେ ହାତ ଦେଖାଏ, ଆଉ ବେଳେବେଳେ ମୁଡ଼୍ ଯଦି ନଥିବ ନା ସେ ଜମା ବି ହାତ ଦେଖେଇବନି। ତା ସହିତ କୁସ୍ତି କରିକି ମାନେ ନଖ କାଟିବା ପାଇଁ ପଡ଼େ, ବହୁତ ଗପ ଠପ କହିକି ବହୁତ ସାରା ଭୁଲେଇ ଭାଲେଇ ନଖ କାଟିବା ପାଇଁ ହିଁ ପଡ଼େ। ଆଉ ମୋ ହଜବେଣ୍ଡ ଆକ୍ଚୁଆଲି ନା ମୋ ଝିଅର ନଖ କାଟି ପାରନ୍ତିନି, ସିଏ ନା ବହୁତ ଡରନ୍ତି ନଖ କାଟିବା ପାଇଁ, କାରଣ ସେ ଭାବନ୍ତି କାଳେ କେଉଁଠି କଟି କାଟି ଯିବ। ତ ମୋ ଝିଅକୁ ନା ବର୍ଷେ 4 ମାସ ହେଲାଣି, କିନ୍ତୁ ମୋ ହଜବେଣ୍ଡ ଥରେ ବି ଆଜି ପର୍ଯ୍ୟନ୍ତ ନଖ କାଟି ଦେଇନାହାନ୍ତି। ସେ ପାରନ୍ତି ହିଁ ନାହିଁ, ତାଙ୍କୁ ବହୁତ ହିଁ ଡର ଲାଗେ।
अरे भाई, कहाँ कहाँ घूम रहे हो?
ଗୋଟେ କେବେ ଭଲ ହବ?
I don't know.
ମାନେ କିଛି ବି ଜଣା ନାହିଁ ନା?
2-3 ମାସ ଲାଗିବ, 2 ମାସ।
ଜୁନରେ ଭଲ ହବ ଭଳିଆ ମତେ ଲାଗୁନି ନା କଣ?
ହଁ, ଜୁନରେ ଭଲ। ଏପ୍ରିଲ, ମେ, ଜୁନ 3 ମାସ।
ମତେ ଲାଗୁଛି ଜୁଲାଇ ବେଳକୁ ହଁ ଠିକ ଠାକ ଟିକେ ହବ, କିନ୍ତୁ ଏଇ ସମୟଟା ମାଡ଼ ଖାଇଯିବ, ଆମେ କୁଆଡ଼େ ଯାଇପାରିବାନି। ହଁ, I don't think. କଣ ଭାବୁଛୁ?
ନା।
ନ୍ୟୁୟର୍କ ବି ଯାଇ ହବନି ଯେ।
ନ୍ୟୁୟର୍କ ତ ଭୁଲିଯାଅ।
ଏଇ ସମରଟା ଗଲା, ପୁଣି ୱିଣ୍ଟର ପରେ ପୁଣି ଥରେ ଷ୍ଟକ୍, ମାନେ ୱିଣ୍ଟରରେ ଷ୍ଟକ୍ ହେଲେ ତାପରେ ପୁଣି ସମରରେ ବି ପୁଣି ଥରେ ଷ୍ଟକ୍ ହେଇଯିବ ଘରେ, ପୁଣି ଥରେ ୱିଣ୍ଟର ଆସିବ, ପୁଣି ସେଇଥିରେ ବି ଷ୍ଟକ୍। ତ ବର୍ତ୍ତମାନ ସଞ୍ଜ 5:30 ବାଜିଗଲାଣି, ଆଉ ଆମେ ବାଲକୋନି ଯେଉଁ ବୁଲୁଥିଲୁ, ବୁଲିକି ଆସିକି ମୁଁ ଯେଉଁ ଆପଣମାନଙ୍କୁ କହିଥିଲି କି ମୁଁ ଆଜି ଷ୍ଟୋର୍ ରୁମ୍ଟା ସଫା କରିବି, ତ ସଫା କରିବା ପାଇଁ ଆସିଯାଇଛି। ତ ରୁମ୍ଟା ଆପଣମାନେ ଦେଖିପାରୁଥିବେ କେତେ ଅସଜଡ଼ା ହେଇଯାଇଛି। ତ ଆଜିକାଲି ଯେମିତି ଆମେ ବାହାରକୁ ହିଁ ବାହାରି ପାରୁନୁ, ମାନେ ଆପଣ କହିପାରନ୍ତି ଲିଟରାଲି ମାସେ ଉପରକୁ ହେଇଗଲାଣି ଟୋଟାଲି ବାହାରକୁ ଯାଇନୁ। ତ ଘରେ ରହି ରହି ବି ମୁଣ୍ଡ ପୁରା ଗରମ ହେଇଯାଉଛି। ତ ସେଇଥିପାଇଁ ଆମେ ଆଜିକାଲି ବାଲକୋନିଟା ଟିକେ ଖୋଲିଛୁ, ଖୋଲିକି ବାଲକୋନି ଟିକେ ବୁଲାବୁଲି କରୁଛୁ, କାରଣ ଆଜିକାଲି ଟେମ୍ପରେଚର୍ ଟିକେ ଭଲ ରହୁଛି, 20-21 ଖଣ୍ଡ ଟେମ୍ପରେଚର୍ ରହୁଛି। ତ ସେଥିପାଇଁ ବାଲକୋନି ଟିକେ ବୁଲାବୁଲି କରୁଛୁ। ତ ଆଜି ବୁଲୁଥିଲୁ, ସେଇ ଆମ ଘର ପାଖରେ ଜଣେ ନେବର ଯେଉଁ ଆପଣମାନଙ୍କୁ ମୁଁ ଆଗରୁ କହିଥିଲି, ତ ସେ ହିଁ ଦେଖାହେଲେ। ତ ତାଙ୍କ ସହିତ ଟିକେ କଥା ହେଇକି ମାନେ ଅଧଘଣ୍ଟା ପାଖାପାଖି ହେଇଗଲା। ତ ତାପରେ ଆମେ ପଳେଇ ଆସିଲୁ, କାରଣ କାଳେ ଥଣ୍ଡା ଫଣ୍ଡା ହେଇପାରେ, ଆଉ ଅବିକା ସିଚୁଏସନ୍ରେ ତ ଥଣ୍ଡା ହେବା ସବୁଠୁ ବଡ଼ ଡେଞ୍ଜରିୟସ୍ ଜିନିଷ। ତ ସେଇଥିପାଇଁ ଅଳ୍ପ ବୁଲାବୁଲି କରିକି ହିଁ ଆମେ ପଳେଇ ଆସିଲୁ। ବର୍ତ୍ତମାନ ପ୍ରାୟତଃ ରୁମ୍ଟା ସଜାଡ଼ି ସାରିଲିଣି। ଯାହା ସବୁ ଲୁଗାପଟା ଗଦା ହେଇଥିଲା ତାକୁ ସବୁ ଭାଙ୍ଗିକି ରଖିଦେଲି, ଆଉ ଯେଉଁଗୁଡ଼ା ସବୁ ଅସନା ଥିଲା ତାକୁ ବାହାରେ ପକେଇ ଦେଇଛି। ତ ବର୍ତ୍ତମାନ ମୋ ଝିଅ ବି ମାନେ ମୋ ସହିତ ଟିକେ ଟିକେ ସାହାଯ୍ୟ କରୁଛି। ସାହାଯ୍ୟ ଇନ୍ the sense, ମୁଁ ଯାହା ସଜାଡ଼ିକି ରଖୁଛି ତାକୁ ସେ ଧୀରେ ଧୀରେ ଅସଜଡ଼ା ପୁଣି ଥରେ କରୁଛି। ବାସ୍ ଏମିତି ହିଁ ଚାଲିଛି। ଆଉ ମୋ ଝିଅ ମୁଁ ଯାହା ବି କରେ ମୋ ପଛେ ପଛେ ହିଁ ସବୁବେଳେ ବୁଲୁଥାଏ। ତ ବାସ୍ ଆପଣମାନେ ଦେଖିପାରୁଥିବେ ମୋର ଲେସ୍ ମୋ ରୁମ୍ଟା ସଜଡ଼ା ହେଇସାରିଲାଣି, ଆଉ ଯାହା ସବୁ ମୁଁ ଭାଙ୍ଗିକି ରଖିଥିଲି ତାକୁ ସବୁ ମୁଁ ଏମିତି ଲଗେଜ୍ ବ୍ୟାଗ୍ରେ ହିଁ ମାନେ ଭରିକି ହିଁ ରଖିଦେବି। ଘର ସଜାଡ଼ିବା, ରୁମ୍ ସଜାଡ଼ିବା, ଯାହା ସବୁ କାମ ଥିଲା ସବୁ ସାରିକି ସଞ୍ଜ ଦେଇକି ଅବିକା ଆସିଯାଇଛି ମୁଁ ଇଭିନିଂର ସ୍ନାକ୍ସ କରିବା ପାଇଁ। ତ ଇଭିନିଂ ସ୍ନାକ୍ସରେ ଆଜି ମୁଁ ବ୍ରେଡ଼ର କାକରା ଭଳିଆ କରିବି। ଏଇଟା ନର୍ମାଲି ଆଳୁଚପ୍ ଭଳିଆ ହିଁ, ଖାଲି ଏଇଆ ଯେ ତା କୋଟିଂଟା ବ୍ରେଡ଼ରେ ହିଁ ହେବ। ତ ସେଇଥିପାଇଁ ତାର ପ୍ରଥମେ ମସଲା କରିବି। ତ ସେଇଥିପାଇଁ ମସଲା ପାଇଁ ପ୍ରଥମେ ତେଲ ଦେଲି, ତେଲରେ ଟିକେ ସୋରିଷ ଫୁଟେଇଦେଲି, ଆଉ ସୋରିଷ ଫୁଟିଗଲା ପରେ ସେଥିରେ ମୁଁ କିଛି ପିଆଜ ଭାଜି ନେଉଛି, କାରଣ ପିଆଜଟା ଦେଲେ ବହୁତ ଭଲ ଲାଗେ। ତ ସେଥିପାଇଁ ପିଆଜଟା ଭାଜି ନେଉଛି। ଆଉ ପିଆଜଟା ଅଳ୍ପ ଭାଜି ହେଇଗଲା ପରେ ସେଥିରେ ମୁଁ କିଛି ସିଝା ଆଳୁ ଦେଇକି ଭଲ ଭାବରେ କଷି ନେବି।
ଆଳୁଟି ଅଳ୍ପ ଭାଜି ହେଇଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗରମ ମସଲା ଦେବି। ହଳଦୀ ଦେବିନି, କାରଣ ମୁଁ ଆଳୁ ସିଝେଇଲା ବେଳେ ହିଁ ମାନେ ଆଳୁରେ ହଳଦୀ ଦେଇ ଦେଇଥିଲି, ତ ସେଇଥିପାଇଁ ମୁଁ ଏଥିରେ ହଳଦୀ ଦେବିନି। ତା ସହିତ କିଛି ଲଙ୍କା ଗୁଣ୍ଡ ଦେଲି, ତା ସହିତ କିଛି ବିଟ୍ ରୁଟ୍ ଆଉ ଗାଜର କୋରା ନେଇ ଭଲ ଭାବରେ ଗୋଳେଇ ନେବି। ଆପଣ ଚାହିଁଲେ ବିଟ୍ ରୁଟ୍ ଆଉ ଗାଜର ହେଉଛି ନ ବି ଦେଇପାରନ୍ତି, ଏଇଟା ହେଉଛି ଅପସନାଲ୍। କିନ୍ତୁ ମୋତେ ନା ଓଡ଼ିଶା ଷ୍ଟାଇଲର ଯେମିତି ବିଟ୍ ରୁଟ୍, ଗାଜର, ମଟର, ନଡ଼ିଆ ପକେଇ ଯେମିତି ସବୁ କରନ୍ତି ସିଙ୍ଗଡ଼ା ଆଳୁଚପ୍ କି ଭେଜିଟେବୁଲ୍ ଚପ୍, ତ ସେମିତିଆ ବହୁତ ପସନ୍ଦ। ତ ଏଇଟା ମୁଁ ଭେଜିଟେବୁଲ୍ ମସଲା ଭଳିକା ହିଁ ମସଲା କରୁଛି, ତ ସେଇଥିପାଇଁ ସବୁ ଅଳ୍ପ ଅଳ୍ପ ହଉ ପଛେ ସବୁ ପରିବା ଟିକେ ଟିକେ ଦେଇଛି। ବର୍ତ୍ତମାନ ମସଲାଟା ତିଆରି ହେଇଗଲାଣି, ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାରଣ ମସଲାଟା ଯଦି ଗରମ ଥିବ ତ ସେଇଟା ଠିକ୍ସେ ଗଢ଼ି ହେବନି। ତ ଥଣ୍ଡା ହେଇଗଲା ପରେ ଏମିତି ବ୍ରେଡ଼ର ଚାରିପଟେ ଯେଉଁ ଥାଏ ନା, ମାନେ ଟିକେ ଟାଣ ଟାଣ ଅଂଶ, ତାକୁ ସବୁ କାଟି ନେବା, ନହେଲେ ନା କାକରା ଗଢ଼ିବା ବେଳେ ସେଟା ଅସୁବିଧା ହେବ। ତ ବର୍ତ୍ତମାନ କାକରା ଗଢ଼ିବା ପାଇଁ ମୁଁ ବ୍ରେଡ଼ରେ କିଛି ପାଣି ଦେଲି। ପାଣି ଦେଲେ ନା କ'ଣ ହେବ ନା ଭଲସେ ମାନେ ଏଇଟା ଗଢ଼ି ହେବ, ନହେଲେ ଯଦି ପାଣି ନ ଦେବେ ନା ସେଟା ପଛପଟୁ ଫାଟିଯିବ, ଆଉ ଫାଟିକି ପଛପଟୁ ହିଁ ମାନେ ଆଳୁ ଗୁଡ଼ାକ ପୁର ଗୁଡ଼ା ବାହାରିଯିବ। ତ ସେଇଥିପାଇଁ ମୁଁ କିଛି ପାଣି ଦେଲି, ଆଉ ପାଣି ଦେଇକି ହିଁ ଏଇଟାକୁ କାକରାଟାକୁ ପୁରା ବନ୍ଦ କରିଦେବି। ଯେମିତି ନର୍ମାଲ ଆପଣ ମଣ୍ଡା ପିଠା କାକରା ପିଠା ଗଢ଼ୁଛନ୍ତି, ସେମିତି ହିଁ ପାଣି ଦେଇ ଦେଇକି ୟାକୁ ପୁରା ବନ୍ଦ କରିକି ଗଢ଼ିଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଭଳି ଭାବରେ ବହୁତ ସାରା କାକରା ଗଢ଼ି ନେଇଯାଇଛି। ତେଲ ଗରମ ହେଇଗଲା ପରେ ମୁଁ ଯେଉଁ ଗଢ଼ି ରଖିଥିଲି କାକରା ଗୁଡ଼ାକ, ସେଗୁଡ଼ାକ ଛାଣି ନେବି। ଆଉ ଏଗୁଡ଼ାକ ନା ହାଇ ଫ୍ଲେମ୍ରେ ହିଁ ଛାଣିବେ, କାରଣ କ'ଣ ହୁଏ ନା ଏଇଟା ବ୍ରେଡ଼୍ ଗୁଡ଼ାକ ଯଦି ଆପଣ ଲୋ ଫ୍ଲେମ୍ରେ ଛାଣିବେ ନା, ତେଲ ବହୁତ ସାରା ପିଇଯିବ। ତ ସେଥିପାଇଁ ଏଟାକୁ ମାନେ ହାଇ ଫ୍ଲେମ୍ରେ ହିଁ ଛାଣିବେ। ଆଉ ଏଇ କାକରାଟା ନା 5 ମିନିଟ୍ରୁ ବି କମ୍ରେ 4 ମିନିଟ୍ରେ ହେଇଯିବ। ଗୋଟେ ପଟ ସାଇଡ଼୍ 2 ମିନିଟ୍, ଆଉ ଗୋଟେ ପଟ ସାଇଡ଼୍ 2 ମିନିଟ୍, 4 ମିନିଟ୍ କି 5, ମ୍ୟାକ୍ସିମମ୍ 5 ମିନିଟ୍ରେ ହେଇଯିବ। ଆଉ ବେଶୀ ସମୟ ଜମା ବି ୟାକୁ ଛାଣିବେନି, ନହେଲେ କ'ଣ ହେବ ନା ଏଇଟା ଆମର ପୋଡ଼ିଯିବାର ସମ୍ଭାବନା ଥାଏ। ସେଥିପାଇଁ ଜଲ୍ଦି ହିଁ ଛାଣିକି ୟାକୁ ବାହାର କରିଦେବେ। ଆଉ ମୁଁ ଯେହେତୁ ହ୍ୱାଇଟ୍ ବ୍ରେଡ଼୍ ନେଇଥିଲି, ଟିକେ ଅଫ୍ ହ୍ୱାଇଟ୍ କଲର୍ର ଆପଣମାନେ ଦେଖିଥିବେ ଦେଖାଯାଉଥିଲା, ତ ସେଇଥିପାଇଁ ଏଇଟା ମାନେ ପୁରା ନାଲି ନାଲି ହେଇଛି। ଆପଣ ଯଦି ହ୍ୱାଇଟ୍ ବ୍ରେଡ଼୍ ନେବେ ତ ଏଇଟା 5 ମିନିଟ୍ ଲାଗିବ, କିନ୍ତୁ ମୁଁ ଯେହେତୁ ଅଫ୍ ହ୍ୱାଇଟ୍ ନେଇଥିଲି, ମାନେ ହ୍ୱାଇଟ୍ ବ୍ରେଡ଼୍ ନେଇଥିଲି, ଅଫ୍ ହ୍ୱାଇଟ୍ କଲର୍ ଥିଲା, ତ ମୋର 4 ମିନିଟ୍ରେ ହିଁ ଛାଣି ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଯେଉଁ କାକରା ଗୁଡ଼ାକୁ ଓଲଟେଇ ଦେଉଛି। ବର୍ତ୍ତମାନ ଏ କାକରାର କଲର୍ ଦେଖନ୍ତୁ, ପୁରା କାକରା ଯେମିତି ସୁଜି କାକରା ହୁଏ ସେଇଭଳିଆ ହିଁ ଦେଖାଯାଉଛି। ଆପଣ ଯଦି ଦେଖିବେ ନା ଜାଣି ବି ପାରିବେନି କି ଏଇଟା ସୁଜି କାକରା କି ବ୍ରେଡ଼୍ କାକରା ବୋଲିକି। ତ ଏଇଭଳିଆ ଭାବରେ ଆଉ 2 ମିନିଟ୍ ଛାଣିଦେଲେ ପ୍ରସ୍ତୁତ ହୋଇଯିବ ମୋର ଏଇ ଯେଉଁ ବ୍ରେଡ଼୍ କାକରା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମ ବ୍ରେଡ଼୍ କାକରା। ଆଉ ଏଇଟା ନା ପୁରା ଏକ୍ଜାକ୍ଟ କାକରା ଭଳିଆ ହିଁ ଦେଖାଯାଉଛି। ତ ବର୍ତ୍ତମାନ ଆମେ ସବୁ ମିଶିକି ହିଁ ଖାଇ ନେଉଛେ। ଆଉ ଯେମିତି ଆଜ୍ ୟୁଜୁଆଲ୍ ଆମେମାନେ ଖାଇଲେ, ଆମ ଝିଅ ହିଁ ଟିକେ ଟିକେ ଖାଏ, ତ ତାକୁ ବି ଏମିତି ଟିକେ ଟିକେ ଦେଇକି ଖାଉଛୁ। ନହେଲେ ସିଏ କ'ଣ କରୁଛି ନା ପୁରା ଗୋଟେ ହିଁ ଉଠେଇକି ନେଇଯାଉଛି କାକରା, ଆଉ ନିଜେ ହିଁ ଖାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସିଏ ତ ଖାଇପାରିବନି ଏତେ ବଡ଼ଟା, କିନ୍ତୁ ସବୁବେଳେ ତାର ଇଚ୍ଛା କି ସେ ଏକା ନେଇକି ଏକା ଖାଇବ, ନିଜେ ନିଜେ ଖାଇବ। ତାର ବହୁତ ପସନ୍ଦ କି ସେ ଏକା ନିଜେ ନିଜେ ହିଁ ଖାଇବା ପାଇଁ। ଆଉ ଆପଣମାନେ ବି ଏଇଭଳିଆ କ୍ୱିକ୍ କାକରା କରନ୍ତୁ ଆଉ ପୁରା ଫ୍ୟାମିଲି ସହିତ କାକରାଟିକୁ ଏନ୍ଜୟ କରନ୍ତୁ।
ତ ବର୍ତ୍ତମାନ ସଞ୍ଜ 8ଟା ବାଜିଗଲାଣି ଆଉ ଆମ ଇଭିନିଂ ର ସ୍ନାକ୍ସ ସରିଗଲାଣି। ତ କେମିତି ଲାଗିଲା?
ଭଲ ଥିଲା, ଟେଷ୍ଟି ଥିଲା। ଟିକେ ଅଏଲ ଥିଲା, but the taste was very good. ବହୁତ ଟେଷ୍ଟି ଥିଲା।
ଟିକେ ଅଏଲ ଥିଲା ମାନେ?
ଟିକେ ଅଏଲ ମାନେ ଟିକେ ତେଲିଆ ଥିଲା, ଯେହେତୁ ବ୍ରେଡ ଟା ଟିକେ ବେଶୀ ତେଲ ପିଇଗଲା, କିନ୍ତୁ ଟେଷ୍ଟ ବହୁତ ଭଲ ଲାଗିଲା। ମୁଁ ରେକମେଣ୍ଡ କରିବି ଯେ ଆପଣ ମାନେ ଘରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ, ଗୋଟେ ଚେଞ୍ଜ ଅଫ ଟେଷ୍ଟ ହବ।
ହଁ, ଯେମିତି କି ଆଜିକାଲି ସବୁ ପିଲାମାନେ ଘରେ ରହୁଛନ୍ତି ଆଉ ପିଲାମାନଙ୍କୁ ତ ଡିଫରେଣ୍ଟ ସ୍ନାକ୍ସ ହିଁ ଖାଇବା ପାଇଁ ପସନ୍ଦ ଲାଗେ। ଆଉ ଏଇଟା ବହୁତ କ୍ୱିକ୍ ଆଉ ବହୁତ ଜଲ୍ଦି ଜଲ୍ଦି ହେଇଯିବ। ତ ଆପଣମାନେ ଏଇଟା ଘରେ କରନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ନିଶ୍ଚୟ ପସନ୍ଦ ଆସିବ। ଏଇଟା ନା ମୋର ଲେସ୍ ଯୋଉ ଆଳୁଚପ ଭଳିଆ ହିଁ ଲାଗିବ, ଖାଲି ଏଇଆ ଯେ ବାହାର ଆମେ ଯୋଉ ଆଳୁଚପ ଜାଗାରେ ଯୋଉ ବେସନଟା ଦଉଛେ ଆଉ ତା ଜାଗାରେ ଏଇଟା ହଉଛି ଏଇ ଯୋଉ ବ୍ରେଡ ର ମାନେ କୋଟିଂ ଟା ରହୁଛି, ନହେଲେ ଏଇଟା ମୋର ଲେସ୍ ଆଳୁଚପ, ତାଠାରୁ କିଛି ଅଲଗା ନୁହେଁ। ତ ଏଇଟା ଆପଣମାନେ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଆଉ ଆଜି ହଉଛି ଏପ୍ରିଲ 7 ତାରିଖ, ୱାର୍ଲଡ ହେଲ୍ଥ ଡେ।
ତ ସମସ୍ତେ ନିଜ ନିଜର ହେଲ୍ଥର ଧ୍ୟାନ ରଖନ୍ତୁ, ହେଲ୍ଦି ରୁହନ୍ତୁ। ଅବିକା ସିଚୁଏସନରେ ତ ଏଇଟା ବହୁତ ହି ଦରକାର। ତ ଯେମିତି କି
Double thumbs up to all health professionals, doctors ହୁଅନ୍ତୁ, ନର୍ସେସ୍ ହୁଅନ୍ତୁ, ଅଦର ମେଡିକାଲ ଷ୍ଟାଫ ହୁଅନ୍ତୁ, ସେମାନେ କେତେ ସାକ୍ରିଫାଇସ୍ କରିକି ଏଇ ଟାଇମରେ ଅନ୍ୟମାନଙ୍କୁ ସର୍ଭିସ ପ୍ରୋଭାଇଡ କରୁଛନ୍ତି। ମାନେ ଯୁଦ୍ଧକୁ ଗଲା ଭଳିଆ ଡେଲି ହସ୍ପିଟାଲକୁ ଯିବାଟା ଯୁଦ୍ଧକୁ ଯିବା ପରିକା। ତେଣୁ ମାନେ ଏତେ ରିସ୍କ ସେମାନେ ନେଇକି ଅନ୍ୟମାନଙ୍କ ଲାଇଫକୁ ଏନସିଓର କରୁଛନ୍ତି, ତ ମାନେ ତାଠୁ ବଡ ଜିନିଷ ଆଉ ମାନେ ବର୍ତ୍ତମାନ ସିଚୁଏସନରେ ଭାବି ହବନି। All across the world, a big thumbs up, a big thank you to all the health professionals, all the nurses and all the doctors.
ହଁ, ନିଶ୍ଚୟ। କାରଣ ମାନେ ଯେମିତି କେସେସ୍ ଓଡିଶାରେ ବଢି ବଢି ଚାଲିଛି ଆଉ ଆମେରିକାରେ ବି କେସେସ୍ ବଢି ବଢି ଚାଲିଛି, ଆଉ ସେମାନଙ୍କର ଯୋଉ କଣ୍ଟ୍ରିବ୍ୟୁସନ ମାନେ ଟୋଟାଲ ମାନେ ସମାଜ ପାଇଁ ସେଇଟା ମାନେ
ମାନେ ବହୁତ ମାନେ ରେକମେଣ୍ଡ ମାନେ ୱାର୍ଡସ ନାହିଁ ଆକ୍ଚୁଆଲି କହିବା ପାଇଁ, thank you କହିବା ପାଇଁ। କେତେ ପରିମାଣରେ ଆମେ ମାନେ ସବୁ ମାନେ କୃତଜ୍ଞ, ସେଇଟା ମାନେ ୱାର୍ଡସ ରେ ଏକ୍ସପ୍ରେସ କରିହବନି।
ହଁ, ଏବେ ଯେମିତି ଆମେରିକାରେ ଧୀରେ ଧୀରେ ସିଚୁଏସନ ଏତେ ଇଏ ହେଇଯାଉଛି ଯେ କାହାକୁ କୋଉ ବାଘକୁ ହେଇଗଲାଣି, ଏତେ ଲୋକ ଡରି ଯାଉଛନ୍ତି ଯେ କହୁଛନ୍ତି ଚିଠିରେ ପଳେଇ ଆସୁଛି। ମାନେ ଏମିତି ଧୀରେ ଧୀରେ ସବୁ ମାନେ ଜଣା ନାହିଁ ଏଇଟା ସତ କି ମିଛ, କିନ୍ତୁ ଧୀରେ ଧୀରେ କିଏ କହୁଛି କି ହଁ ବାଘଟା ହେଇଛି, ସେଟା ତ ନ୍ୟୁଜରେ ଆସୁଥିଲା। କିନ୍ତୁ କିଏ ଆଜି ଜଣେ କହୁଥିଲେ, ଆମର ଯିଏ ନେବର, ସିଏ କହୁଥିଲେ କି ଚିଠିରେ ମାନେ ଜଣେ ଗୋଟେ ଝିଅଟେ ସବୁ ଠିକ ଥିଲା, ଘରେ ହିଁ ଥିଲା, ମାନେ ଲକଡାଉନ ନାଇଁ ଥିଲା, କିନ୍ତୁ ସେ ନା ଚିଠି ଆଣିବାକୁ ଗଲା ଆଉ ମାନେ ଚିଠି ଆଣିଲା ପରେ କଣ ତାକୁ ହେଇଗଲା କରୋନା ଭାଇରସ, କୋଭିଡ-19 ହେଇଗଲା। ତାପରେ ସେ ଆଫେକ୍ଟେଡ ହେଲା ପରେ କିଛି ଦିନ ପରେ ମରିଗଲା। ତାପରେ ଆନାଲିସିସ ରୁ ଜଣାପଡ଼ିଲା କି ଚିଠି ସେ ଆଣିବାକୁ ଯାଇଥିଲା ଆଉ ମେଲ ବକ୍ସ ରୁ ମାନେ ଥ୍ରୋରୁ ଆସିଲା। ତେଣୁ ଏଟା ସତ କି ମିଛ ଜଣା ନାହିଁ, ବଟ ଯିଏ ଯାହା ପାରୁଛି କହୁଛି। ତ କାରଣ ଏଇଟା ନା ସ୍ପ୍ରେଡ ହବାଟା ବହୁତ ଇଜି ଆଉ ବହୁତ ନାଇଁ।
ବହୁତ ଇଜି ସ୍ପ୍ରେଡ। ଆପଣ ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ସ୍ପ୍ରେଡ କରୁଛି। ଆପଣଙ୍କର ଇଣ୍ଡିଆରେ ହିଁ ଦେଖନ୍ତୁ, ପ୍ରତି 4 ଦିନରେ ନମ୍ବର ଅଫ କେସେସ୍ ଡବଲ ହେଇଯାଉଛି। ୱାର୍ଲଡ ୱାଇଡ ପ୍ରତି 2 ଦିନ 3 ଦିନରେ ନମ୍ବର ଅଫ କେସେସ୍ ଡବଲ ହେଇଯାଉଛି। ଆମେରିକାରେ ତ ବହୁତ ଜଲ୍ଦି ବ୍ୟାପିଗଲା। ଅବିକା 4 ଲକ୍ଷ ପାଖାପାଖି ଲୋକ ଆଫେକ୍ଟ ହବାକୁ ବସିଲେଣି। ତେଣୁ ଏଇଟା ବହୁତ ଜଲ୍ଦି ସ୍ପ୍ରେଡ କରୁଛି। ଆଉ ଗୋଟେ ପ୍ରୋବ୍ଲେମ ହଉଛି ଯେ ଯେହେତୁ ଏ ରୋଗଟା ବହୁତ ନୂଆ ରୋଗ, ଆମେ ଆ ବିଷୟରେ ବହୁତ କିଛି ଅଛି ଯୋଉଟା କି ଆକ୍ଚୁଆଲି ଜାଣିନୁ।
ଜାଣିନୁ, ହଁ, ଖାଲି ଗେସ୍ କରିକିରି ଠଉରେଇକି ଜାଣୁଛୁ କି ଏଇଟା ଏମିତିରେ ଏମିତି ହଉଛି, ସେମିତିରେ ସେମିତି ହଉଛି।
ଆମର ଅଣ୍ଡରଷ୍ଟାଣ୍ଡିଂ 100% ନାହିଁ। ଯେମିତି ପୁରୁଣା ରୋଗ ହଉ, ତା ବିଷୟରେ ଆମେ ବହୁତ କିଛି ଜାଣିଛେ। ତେଣୁ ଆମେ ଜାଣିଛେ ଯେ ଏଇଟା କଲେ ହବ, ଏଇଟା କଲେ ହବନି। କିନ୍ତୁ ଆ ବିଷୟରେ ଆମେ ଡେଲି ନୂଆ ତଥ୍ୟ ପାଉଛେ, ଡେଲି ରିସର୍ଚ୍ଚ ଯୋଗୁ ନୂଆ ନୂଆ ଜିନିଷ ଜାଣିବାକୁ ପାଉଛେ। ତେଣୁ ଗୋଟେ ଜିନିଷ ହଉଛି ଯେ ମାନେ ସାବଧାନ ରହିବାଟା ହିଁ ଓନ୍ଲି ଅପସନ। ସବୁଠାରୁ ଅଧିକା ସଚେତନ ରହିବା, ହାତ ଧୋଇବା, ଏଗୁଡା ସବୁ ନିହାତି ପ୍ରାକ୍ଟିସ କରିବା ଦରକାର।
ହଁ, ଆଉ ବର୍ତ୍ତମାନ ଆମେରିକାରେ ଏତେ ମାନେ ବ୍ୟାପିଲାଣି ଯେ ଫ୍ଲାଇଟ ତ ଟୋଟାଲ ବନ୍ଦ ହେଇଗଲାଣି। ଟୋଟାଲ କେତେଟା ଫ୍ଲାଇଟ ଚାଲିଛି?
ନ୍ୟୁୟର୍କରୁ ତ କାଫି ଫ୍ଲାଇଟ କମିଗଲାଣି। ତାପରେ ନେୱାର୍କରୁ ବି, ଯୋଉଠିକି ଦିନକୁ 400 500 ଫ୍ଲାଇଟ ଚାଲୁଥିଲା, ଅବିକା କାଁ ଭାଁ 7ଟା 8ଟା 12ଟା ଫ୍ଲାଇଟ।
ମାନେ ଏତେ କମିଗଲାଣି, ଲୋକ କେହି ଯାଉନାହାନ୍ତି ଆଉ ମାନେ ଏୟାରପୋର୍ଟ ସବୁ ଖାଲି ପଡିଯାଉଛି। ଏତେ ଲୋକ ଡରିଗଲେଣି। ମାନେ ଜିନିଷଟା ହିଁ ଏତେ ଡରାବନା କି ମାନେ ଯିଏ ମାନେ ଯୋଉ କଣ କହନ୍ତି ଅନ୍ the spot ଥିବ, ଯିଏ ଗ୍ରାଉଣ୍ଡରେ ଥିବ, ସେ ହିଁ ଜାଣିପାରିବ କେତେ ଏଇଟା ଭୟାନକ ଜିନିଷ ବୋଲି। ଆଉ ଆମର ତ ଏଇଠି ତ ପୁରା ମାନେ କଣ କହିବି, ପୋକ ମାଛି ଭଳିଆ ଏମିତି ଖାଲି ବ୍ୟାପି ଚାଲିଛି। ଯୁଆଡେ ଯିବ, ଯାହାକୁ ମାନେ ଯୋଉମାନେ ଗ୍ରସରୀ ସପ ରେ ଯୋଉମାନେ ଗ୍ରସରୀ ବଗେରା ଦଉଥିଲେ, ସେମାନଙ୍କୁ ବି ହେଇଗଲାଣି। ଷ୍ଟପ୍ ଆଣ୍ଡ ସପ୍ ବୋଲି, ସପ୍ରାଇଟ ବୋଲି ଗୋଟେ ଦୋକାନ।
ୱାଲମାର୍ଟ ରେ ଦି ଜଣ, ଚିକାଗୋ ୱାଲମାର୍ଟ ରେ ଦି ଜଣ ଲୋକଙ୍କର ମୃତ୍ୟୁ ହେଇସାରିଲାଣି।
ହଁ, ତ ସେଇଥିପାଇଁ ଏଇ ଯୋଉ ମାନେ ୱାଲମାର୍ଟ ହଉ, ଷ୍ଟପ୍ ଆଣ୍ଡ ସପ୍, ସପ୍ରାଇଟ ଯୋଉ ସବୁ ଦୋକାନ ଅଛି ନା, ସେଇଠି ସବୁ ଗ୍ରସରୀ ବଗେରା ବି ମିଳେ, ମାନେ ଆମେରିକାନ ଗ୍ରସରୀ। ତ ସେ ଆମେରିକାନ ଗ୍ରସରୀ ଯୋଉ ମିଳେ ନା, ସେମାନେ ଗ୍ରସରୀ ଆଣିବା ପାଇଁ ତ ସେମାନେ ହୋମ ଡେଲିଭରି ତ ସମସ୍ତଙ୍କୁ ଦେଇହବ ନା। କାରଣ ଦେଖନ୍ତୁ, ଦିନକୁ 500 ଖଣ୍ଡ ଅର୍ଡର ଯାଉଛି, ତ 500ଟା ଅର୍ଡରକୁ ହୋମ ଡେଲିଭରି ଦେବା ଇଜି ନୁହେଁ। ତ ସେଇଥିପାଇଁ ନା ସମସ୍ତେ ସପ୍ ଖୋଲିକି ବସୁଛନ୍ତି। ଆଉ ସପ୍ ଖୋଲିକି ବସିଲା ମାନେ ଲୋକ ଗଲା ମାନେ ଯିବା ଆସିବା ହଉଛି, କିଏ ଆଫେକ୍ଟେଡ ପର୍ସନ ସେ ନିଜେ ବି ଜାଣିନି ଆଉ ଯାଇକି ଆସୁଛି। ଯାହାଫଳରେ ଯୋଉମାନେ ବିକ୍ରି କରୁଛନ୍ତି କି ଯୋଉମାନେ ବିଲିଂ ବଗେରା କରୁଛନ୍ତି, ସେମାନେ ଆଫେକ୍ଟେଡ ହେଇଯାଉଛନ୍ତି। ତ ସେଇଥିପାଇଁ ଏମିତି ନମ୍ବର ଅଫ କେସେସ୍ ନା ଧୀରେ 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 ବଢି ବଢି ଚାଲିଛି।
ବହୁତ ମାନେ ବହୁତ ଡିଫିକଲ୍ଟ ସିଚୁଏସନ।
ହଁ, ଆଉ ଯେମିତି ସରକାର କହୁଛନ୍ତି କି ଜୁନ ସୁଦ୍ଧା ଭଲ ହେଇଯିବ, ଜଣା ମାନେ ଲାଗୁନି, କାରଣ ଏମିତି ସ୍ପ୍ରେଡ ହେଇ ଚାଲିଛି, କେବେ କମିବ, କେବେ ଭଲ ହବ? ମାନେ ଯେମିତି କହନ୍ତିନି ଗୋଟେ ମାନେ ସ୍ୱପ୍ନ ହେଇଗଲାଣି, କେବେ ଭଲ ହବ, ଆମେ ବାହାରେ ବୁଲିବ। ମତେ ତ କାହିଁ ଲାଗୁନି ଏତେ ବି ମାନେ ଜଲ୍ଦି ଭଲ ହବ। ଜୁନ ହେଇପାରିବନି, ଜୁନ, ଜୁଲାଇ, ଅଗଷ୍ଟ ପାଖାପାଖି ଲାଗିଯାଇପାରେ।
କାଫି ଟାଇମ ଲାଗିବ ନା, ନର୍ମାଲସି ରିଟର୍ନ କରିବା ପାଇଁ ବହୁତ ଟାଇମ ଲାଗିଯିବ, ଇଭେନ ଆହୁରି ଅଧିକ ଟାଇମ ବି ଲାଗିପାରେ। ବର୍ତ୍ତମାନ ଆସ୍ତେ ଆସ୍ତେ କର୍ଭ ଟିକେ ମାନେ ଦ ରେଟ୍ ଅଫ ଇନଫେକ୍ସନ ଆମେରିକାରେ ଟିକେ କମିବାରେ ଲାଗିଲାଣି। ନମ୍ବର ଅଫ କେସେସ୍ କମିନି, କିନ୍ତୁ ଯୋଉ ରେଟରେ ଗ୍ରୋ କରୁଥିଲା ସେଇଟା ଆସ୍ତେ ଆସ୍ତେ କମିଲାଣି। ତ ସେଇଟା ଗୋଟେ ହୋପଫୁଲ ଜିନିଷ। କିନ୍ତୁ ତଥାପି ବହୁତ ଟାଇମ ଲାଗିବ ନର୍ମାଲ ସେ ରିଟର୍ନ କରିବା। ଆପଣ ମାନେ ଆମେ ପୂର୍ବରୁ ଯେମିତି ଆରାମରେ ଦୋକାନ ଯାଇପାରୁଥିଲୁ ବିନା କିଛି ଡରରେ, ସେଇଭଳିଆ ସିଚୁଏସନ ଆସିବା ପାଇଁ ତ ମତେ ଲାଗୁଛି ଆଟଲିଷ୍ଟ 4, 5, 6 ମାସ।
ତ ଏଇଭଳିଆ ସିଚୁଏସନ ତ ଚାଲିଛି। ହୋପ୍ କେତେ ଜଲ୍ଦି ଭଲ ହଉଛି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତ ମାନେ ସମସ୍ତଙ୍କୁ କହୁଛି କି ଘରେ ରୁହ, ସେଫ୍ ରୁହ। ମାନେ ଜଣା ନାହିଁ କଣ ସିଚୁଏସନ ହବ, ବହୁତ ମାନେ
ବଡ ଆକାଂକ୍ଷା, ମାନେ ସମସ୍ତେ ଅନିଶ୍ଚିତତା ଭିତରେ ସମସ୍ତେ ଅଛନ୍ତି, ଇଣ୍ଡିଆରେ ହୁଅନ୍ତୁ କି ଆମେରିକାରେ ହୁଅନ୍ତୁ, କୌଣସି ଦେଶରେ ହୁଅନ୍ତୁ, ଲୋକମାନେ ବହୁତ ଅନିଶ୍ଚିତତା ଭିତରେ
ୱାର୍ଲଡରେ, ଟୋଟାଲ ୱାର୍ଲଡରେ ଅଛନ୍ତି, କେବେ ଭଲ ହବ, କେବେ ଆମେ ନର୍ମାଲ ଲାଇଫ ବଞ୍ଚି ପାରିବା, ସମସ୍ତେ ସେଇ ମାନେ ଇଏ ଦେଇକି ଗତି କରୁଛେ। ହଁ, ତ ବସ୍ ଏଇ ଭିଡିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରିବି। ହୋପ୍ କରୁଛି ଆପଣମାନଙ୍କୁ ଆମର ଛୋଟ ଭିଡିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ। ଦେଖା ହବ ନେକ୍ସଟ ଭିଡିଓରେ, ସେ ପର୍ଯ୍ୟନ୍ତ ବାଏ।
ବାଏ।